ବଲାଙ୍ଗୀର କୋଶଳ କଳାମଣ୍ଡଳ ପଡ଼ିଆଠାରେ ପିପି ଏକାଡେମୀର ହୀରକ ଜୟନ୍ତୀ ଉତ୍ସବ ଆୟୋଜିତ ହୋଇଯାଇଛି। 2 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା ପାଟଣାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସଂସଦୀୟ ବ୍ୟାପାର ତଥା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ତଥା ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, ଗଣଶିକ୍ଷା ଓ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଞ୍ଚାସୀନ ଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ବା ସୋଆର ପ୍ରଫେସର ଡକ୍ଟର ନଚିକେତା ଖମାରୀ ଶର୍ମା, ଅତିଥି ଭାବେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଏସଲବାର ଓ ଆରକ୍ଷୀ ଅଧୀକ୍ଷକ ଋଷିକେଶ ଦୟାନଦେବ ଖିଲାରୀ ମଞ୍ଚାସୀନ ଥିଲେ। ପିପି ଏକାଡେମୀର ଆଲୁମିନି କମିଟିର ଉପସଭାପତି ହେମନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ସଭା ହୋଇଥିଲା। ପୂଜାର୍ଚ୍ଚନା ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପିପି ଏକାଡେମୀର ପ୍ରଧାନ ଶିକ୍ଷକ ସିନୁ ସୁନ୍ଦର ପାଢ଼ୀ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ପୁରାତନ ଛାତ୍ର, ଆଲୁମିନି କମିଟି ସଦସ୍ୟ ତଥା ପ୍ରମେୟ କେବିକେ ସଂସ୍କରଣ ମୁଖ୍ୟ ବରିଷ୍ଠ ସାମ୍ବାଦିକ ଅଖିଳ ଚନ୍ଦ୍ର ହୋତା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବଲାଙ୍ଗୀରରେ ଶିକ୍ଷାର ବିକାଶ ପାଇଁ 60 ବର୍ଷ ତଳେ ସ୍ୱର୍ଗତ ଚକ୍ରଧର ପଣ୍ଡାଙ୍କ ଉଦ୍ୟମରେ ପତିତ ପାବନ ଏକାଡେମୀ ଶିକ୍ଷାନୁଷ୍ଠାନ ଆରମ୍ଭ ହୋଇଥିଲା। ଏହି ବିଦ୍ୟାଳୟର ଅନେକ ଛାତ୍ର ରାଜ୍ୟ ଓ ଜାତୀୟ ସ୍ତରରେ ଏକ ଉଚ୍ଚ ପଦାଧିକାରୀ ଭାବରେ ନିଯୁକ୍ତ ହୋଇଛନ୍ତି। ପିପି ଏକାଡେମୀର ହୀରକ ଜୟନ୍ତୀ ପାଳନ ପାଇଁ ଗତ 15 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। 2 ଦିନ ଧରି ହୀରକ ଜୟନ୍ତୀ ପାଳିତ ହେବାକୁ ଥିବାବେଳେ ବିଭିନ୍ନ କାର୍ଯ୍ୟକ୍ରମ କରିବାର ସୂଚନା ରହିଛି। ପୁଣି ସନ୍ଧ୍ୟାରେ ଅନେକ ଅତିଥିଙ୍କ ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି।
ନିଶ୍ଚୟ, ଏ ପିପି ଏକାଡେମୀର ଆଜି ହୀରକ ଜୟନ୍ତୀ ପାଳନ ହେଇଛି। ଏଠିରେ ଉପମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ, ଅନ୍ୟାନ୍ୟ ସମସ୍ତ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏମାନେ ସମସ୍ତେ ଯୋଗ ଦେଇଛନ୍ତି। ଗୋଟେ ହୀରକ ଜୟନ୍ତୀ ଗୋଟେ ଅନୁଷ୍ଠାନର ନିଶ୍ଚୟ ଇଏ ସମସ୍ତଙ୍କୁ ସମାହିତ କରିଛି। ଏଥିରେ ଅନେକ ଲୋକ ପୂର୍ବ ଇତିହାସ, ତାର ସ୍ମୃତିଚାରଣ ସବୁ କରିଛନ୍ତି ଏବଂ ଯେଉଁମାନଙ୍କର ଇଏ ଅନୁଷ୍ଠାନ ଗଠନ କରିବାରେ ଯାହାର ଭୂମିକା ରହିଛି, ତାଙ୍କୁ ବି ସମ୍ମାନିତ କରାଯାଉଛି ଏବଂ ବିଶେଷ କରି ଆଗାମୀ ଦିନରେ ଏ ଅନୁଷ୍ଠାନକୁ ଆହୁରି ଆଗକୁ ବଢ଼ିବା ପାଇଁ ପ୍ରେରିତ କରାଯାଉଛି। ନିଶ୍ଚୟ ଶିକ୍ଷା ଆଗାମୀ ଦିନରେ ଓଡ଼ିଶା ରାଜ୍ୟ କେମିତି ଅଗ୍ରଣୀ ରାଜ୍ୟ ହେବ, ଆମ ପିଲାମାନେ କେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ ଏବଂ ଓଡ଼ିଶାକୁ ଅଗ୍ରଣୀ ରାଜ୍ୟର ଭୂମିକା ଗ୍ରହଣ କରିବେ, ସେଇଥିପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛୁ। ଶିକ୍ଷକ ନିଯୁକ୍ତି କଥା ହେଉ, ଏନ୍ଇପିକୁ ଲାଗୁ କରିବା କଥା ହେଉ, ସ୍କୁଲ ଗୁଡ଼ାକ ଅପଗ୍ରେଡ଼ କଥା କରିବା ହେଉ, ନିପୁଣ ଭାରତକୁ ନିପୁଣ ଓଡ଼ିଶା ଭାବରେ ପ୍ରତି ପ୍ରାଥମିକ ବିଦ୍ୟାଳୟରେ ତାର କାର୍ଯ୍ୟକାରୀ କରିବା କଥା ହେଉ, ଏମିତି ଅନେକ ସାରା ପଦକ୍ଷେପ। ଆଜି ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇଏ ଗୋଟେ ପରିକଳ୍ପନା, ତାକୁ ଲାଗୁ କରିବା କଥା ହେଉ, ଏମିତି ଅନେକ କିଛି କାର୍ଯ୍ୟ ଆଜି ଆମ ବିଭାଗ ଦ୍ୱାରା ହେଉଛି। ନିଶ୍ଚୟ ଆଗାମୀ ଦିନରେ ଆମେ ଶିକ୍ଷାକୁ ଆଗକୁ ନେବାରେ ସକ୍ଷମ ହେବୁ ଏବଂ ଓଡ଼ିଶାର ପିଲାମାନେ ଜାତୀୟ ସ୍ତରରେ ଏବଂ ବିଶ୍ୱ ସ୍ତରରେ
ପୂର୍ବତନ ଯିଏ ରହିଥିଲେ
ବଜାଇବା।
ଆଜି ପିପି ଏକାଡେମୀର ହୀରକ ଜୟନ୍ତୀରେ ଯୋଗ ଦେଇଥିଲେ, କ'ଣ ମେସେଜ ଦେବେ, କିପରି ଭାବରେ? ଆରେ
ଦେଖନ୍ତୁ, ସମସ୍ତେ ତାଙ୍କ କଥାଟା ରଖିଛନ୍ ଏବଂ ସମସ୍ତଙ୍କ କଥାରୁ ଗୋଟେ କଥା ହିଁ ସାରାଂଶ ବାହାରିଛି କି ପିପି ଏକାଡେମୀ ଆଉ ଆଗକୁ ବଢ଼ୁ, ତାର ଉନ୍ନତି ଆଉ ହଉ, ଆଉ ତାର ମାଧ୍ୟମରେ ଶିକ୍ଷାର, ଏ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ବୃଦ୍ଧି ହଉ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।